ସ୍ୱାଗତମ। ଆଜି ଆସ ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ମ କବିତାର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆମ୍ଭେମାନେ କରିବା। ଦେଖ, ନିର୍ଦ୍ଦିଷ୍ଟ ଉତ୍ତର ମୂଳକ। 1 ନମ୍ବର, ଦରଶନେର ଗଦ୍ୟ ରୂପ ଦର୍ଶନରେ। ଏହିପରି ପଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ତାହେଲେ ଗଦ୍ୟରେ ଲେଖା ହେଇଛି, ଆମେ ତାକୁ ପଦ୍ୟରେ କରିବା। ପଦ୍ୟରେ ଲେଖା ଥିଲେ ଗଦ୍ୟରେ କରିବା। ସେମିତି ଆମେ କବିତା ମଧ୍ୟରେ କିଛି ଶବ୍ଦ ପଦ୍ୟରେ ଅଛି, ତାକୁ ଆମେ ଗଦ୍ୟରେ ଲେଖିବା। ଦେଖ, ହରସ ଭରେ, ହର୍ଷ ଭରେ, ମରଣରେ, ମୃତ୍ୟୁରେ। 2 ନମ୍ବରକୁ ଦେଖ ପିଲାଏ, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ଦେଖ, ପଦ୍ମର ପ୍ରତିଶବ୍ଦ ହେଉଛି ନଳିନୀ, କମଳ, ପୁଷ୍କର, ତାମରସ, ଅରବିନ୍ଦ, ପଙ୍କଜ, ରାଜୀବ ଇତ୍ୟାଦି। ଠିକ୍ ସେମିତି ଭଗବାନ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ନା ବିହି, ବିଧାତା, ପରମେଶ୍ୱର, ବିଭୁ, ଅନନ୍ତ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ଭାସ୍କର, ଦିବାକର। 3 ନମ୍ବରକୁ ଦେଖ ପିଲାଏ, ଜୀବନ ମରଣ ଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଜୀବନର ବିପରୀତ ଶବ୍ଦ କ'ଣ ହେବ? ମରଣ। ସେଇଭଳିଆ ବିପରୀତ ଶବ୍ଦ ସୂଚକ ଥିବା ଆମେ କିଛି ଶବ୍ଦ, ଯୋଡ଼ି ଶବ୍ଦ ଏଠାରେ ଲେଖିବା। ଦେଖ, ଜନ୍ମ, ମୃତ୍ୟୁ, ହସ, କାନ୍ଦ, ଦୁଃଖ, ସୁଖ, ଆଲୋକ, ଅନ୍ଧାର, ନିଆଁ, ପାଣି। 4 ନମ୍ବରକୁ ଦେଖ ପିଲେ, ସନ୍ଧି ବିଚ୍ଛେଦ କର। ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥ। ଦିଆଯାଇଥିବା ଶବ୍ଦ ଦେଖ ଆଉ ସନ୍ଧି ବିଚ୍ଛେଦ କେମିତି କରାହେଇଛି ଦେଖ। ପରମେଶ୍ୱର, ପରମ ଯୁକ୍ତ ଈଶ୍ୱର। ମହେଶ୍ୱର, ମହାଯୁକ୍ତ ଈଶ୍ୱର। ଦେଖ, ପଦାରବିନ୍ଦ, ପଦ ଯୁକ୍ତ ଅରବିନ୍ଦ। ମନୋରଥ, ମନୋହ ଯୁକ୍ତ ରଥ। ସେମିତି 5 ନମ୍ବରକୁ ଦେଖ ପିଲେ, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଉତ୍ତର ହେଉଛି ପଦ୍ମ ଶବ୍ଦଟି କବିତାରେ ଏକାଧିକ ଥର ବ୍ୟବହାର କରାଯାଇଛି। 6 ନମ୍ବରକୁ ଦେଖ ପିଲେ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଦେଖ, ଶବ୍ଦ ଗୁଡ଼ିକ କ'ଣ ଅଛି? ବାସ ବାସ, ବର ବର, କର କର, ଉପମା ଉପମା, ଯୋଗ ଯୋଗ। ଦେଖ, ଦିଆଯାଇଥିବା ଶବ୍ଦ, ଅର୍ଥଗତ ପାର୍ଥକ୍ୟ, ସାର୍ଥକ ବାକ୍ୟ ଗଠନ। ଆମେ ଏବେ ବାସ ବାସର କରିବା। ବାସ ହେଉଛି ବାସସ୍ଥାନ, ଯେଠି ଆମେ ରହୁ। ଆଉ ଗୋଟେ ବାସ ହେଉଛି ସୁବାସ ବା ବାସ୍ନା। ଦେଖ, ବାସସ୍ଥାନର ବାକ୍ୟ ଗଠନ କ'ଣ ହେଉଛି? ଆଦିବାସୀମାନେ ବଣରେ ବାସ କରନ୍ତି। ସୁବାସ, ସୁବାସର ବାକ୍ୟ ଗଠନ କହୁଛି ଶେଫାଳି ଫୁଲର ବାସ ମୁଗ୍ଧକର ଅଟେ। ସେମିତି ଆସ ଦେଖିବା ବର ବର। ଗୋଟେ ବର ହେଉଛି ଶ୍ରେଷ୍ଠ, ଆଉ ଗୋଟେ ବର ହେଉଛି ବରଗଛ। ହିମାଳୟକୁ ଗିରିବର କୁହାଯାଏ, ଶ୍ରେଷ୍ଠ। ସେମିତି ବରଗଛ, ବରଗଛ ଝଙ୍କାଳିଆ ଅଟେ। ସେମିତି କର କର, ଗୋଟେ କର ହେଉଛି କିରଣ, ଆଉ ଗୋଟେ କର ହେଉଛି ହାତ। ଗ୍ରୀଷ୍ମରେ ସୌର କର ପ୍ରଖର ହୁଏ ବା ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୁଏ ବି ତୁମେମାନେ ଲେଖିପାରିବ। ସେମିତି ହାତର ବାକ୍ୟ ଗଠନ କ'ଣ ହେବ? ଦରିଦ୍ରଟି କର ପ୍ରସାରୀ ମାଗୁଛି। ହେଲା, ମାନେ ଗରିବ ଲୋକଟି ହାତ ଦେଖେଇକି ମାଗୁଛି। ସେମିତି ଉପମା, ଉପମାର ଅର୍ଥ ହେଉଛି ଅଳଙ୍କାର, ଆଉ ଗୋଟେ ଉପମା ହେଉଛି ତୁଳନା। ଉପମା ଯେତେ ଅଳଙ୍କାର ଅର୍ଥରେ ବ୍ୟବହାର, ତାର ବାକ୍ୟ କ'ଣ ହେଉଛି? ଉପମା ଅଳଙ୍କାର ସାହିତ୍ୟର ଶ୍ରୀ ବଢ଼ାଏ। ତୁଳନା, ସୀତାର ସୌନ୍ଦର୍ଯ୍ୟର ଉପମା ନାହିଁ। ସେମିତି ଯୋଗ ଯୋଗ, ଯୋଗ ଗୋଟେ ହେଲା ଧ୍ୟାନ ବା ଲୟ, ଆଉ ଗୋଟେ ଯୋଗ ହେଲା ସୁଯୋଗ, ସୁବିଧା। ବୁଝିଲ? ଯୋଗ କଲେ ଶାନ୍ତି ମିଳେ। ଆଉ ଗୋଟେ ମୋର ଭଲ ଯୋଗ ନାହିଁ।
ବୁଝିପାରିଲ? ସେମିତି 7 ନମ୍ବରକୁ ଦେଖ ପିଲେ, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଅମୃତ, ଆନନ୍ଦ, ଶୀତଳ, ପବିତ୍ର, ପୁଣ୍ୟ। ଏଇ ଶବ୍ଦ ଗୁଡ଼ିକର ଓଲଟା ଶବ୍ଦଟା ଆମେ ଲେଖିବା। ଦିଆହେଇଥିବା ଶବ୍ଦ ଆଉ ବିପରୀତ ଅର୍ଥକ ବୋଧକ ଶବ୍ଦ। ଦେଖ, ଅମୃତ, ଅମୃତର ବିପରୀତ ଶବ୍ଦ କ'ଣ ହେବ? ବିଷ। ସେମିତି ଶୀତଳ, ଶୀତଳ ମାନେ ଥଣ୍ଡା, ତାହେଲେ ବିପରୀତଟା କ'ଣ ହେବ? ଗରମ, ଉତ୍ତପ୍ତ। ପୁଣ୍ୟ ବିପରୀତ କ'ଣ ହେବ? ପାପ। ଆନନ୍ଦ ବିପରୀତ କ'ଣ ହେବ? ନିରାନନ୍ଦ। ପବିତ୍ର, ଅପବିତ୍ର। ସେମିତି 8 ନମ୍ବର ଶବ୍ଦକୁ ଦେଖ, 8 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭରେ କିଛି ଶବ୍ଦ ଦିଆହେଇଛି ଆଉ ଖ ସ୍ତମ୍ଭରେ ବି କିଛି ଶବ୍ଦ ଦିଆହେଇଛି। କ ସ୍ତମ୍ଭରେ କ'ଣ ଦିଆହେଇଛି? ପବିତ୍ର, ସରସୀ, ଦିବ୍ୟ, ନିଗୂଢ଼, କଳୁଷ। ଖ ସ୍ତମ୍ଭରେ କ'ଣ ଦିଆହେଇଛି? ଯୋଗ, ପଙ୍କ, ରସ, ଜଳ, ଶିରି, ବିଧାତା। ଦେଖ, ଆମେ ଯୋଡ଼ିବା ଏଇନା କ ସ୍ତମ୍ଭରୁ ଖ ସ୍ତମ୍ଭକୁ ନେଇକି। ପବିତ୍ର ରସ, ସରସୀ ଜଳ, ଦିବ୍ୟ ଶିରି, ନିଗୂଢ଼ ଯୋଗ, କଳୁଷ ପଙ୍କ। ସେମିତି 9 ନମ୍ବରକୁ ଦେଖ ପିଲେ, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ ମାନେ ଆମ ଡିକ୍ସନାରୀ, ମାନେ ଆମେ ଅ ଆ ହର୍ଷେଇ ଦୀର୍ଘ ଯେମିତି ଡିକ୍ସନାରୀରେ ଅକ୍ଷର ନେଇକି ବାହାରେ, ସେଇଭଳିଆ ଏଠି ଅଭିଧାନ ମାନେ ଅ ଆ ଅକ୍ଷରକୁ ନେଇକି ଯେମିତି ପ୍ରଥମେ ଅ ଆ ହର୍ଷେଇ ଦୀର୍ଘ, ସେଇଭଳିଆ ଏଠି ତାପରେ ତାପରେ ଅକ୍ଷରକୁ ନେଇକି ଆମେ ସଜେଇବା ବୋଲି କହିଛି। ଦେଖ, ସେ କ'ଣ କହିଛନ୍ତି କହିଛି ଏଠି? ପୀୟୂଷ, ସୌରଭ, ତନୁ, ତାମରସ, ଶିରି, ପୁଷ୍କର, ଅରବିନ୍ଦ। ଦେଖ, ଆମେ ଆଗେ ଆଣିବା ଅକୁ, ଅରବିନ୍ଦ, ତାପରେ ତନୁ, ତାପରେ ତାମରସ, ତାପରେ ପୀୟୂଷ, ତାପରେ ପୁଷ୍କର, ତାପରେ ଶିରି, ତାପରେ ସୌରଭ। ଅ ଆ ଅକ୍ଷର ଯେମିତି କ୍ରମ ଅନୁସାରେ ଥାଏ, ସେଇଭଳି ଆମେ ତାକୁ ଏଇଠି ସଜେଇ ଦେଲେ। 10 ନମ୍ବରକୁ ଦେଖ ପିଲେ, ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। କର ଲାଗିଥିବ ସେ ଶବ୍ଦରେ, ସୁଧାକର, ଶିକର, ସାକର ଇତ୍ୟାଦି। ସେମିତି 11 ନମ୍ବରକୁ ଦେଖ, ସୁମନହର ଏହିପରି ସୁ ଲଗାଇ ପାଞ୍ଚ ଗୋଟି ଶବ୍ଦ ଲେଖ। ସୁନାମ, ସୁମଧୁର, ସୁସ୍ୱର, ସୁସ୍ୱାଦୁ, ସୁବାର୍ତ୍ତା। ସୁ ଲଗେଇ ଆମେ କଲେ। ସେଭଳି 12 ନମ୍ବରକୁ ଦେଖ, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ଉଲ୍ଟା ପାଲଟା ହେଇକି ଅଛି, ଆମେ ତାକୁ ସଜେଇକି ଶବ୍ଦ କରିବା। ଦେଖ, ମନ୍ଦରକ, ସ ରେ ଭ ହ ର, ର ତା ସ ମ, ର ହ ନ ମ। ମନ୍ଦରକକୁ ସଜେଇ ଦେଲେ କିସ ହବ? ମ କ ରନ୍ଦ, ହ ରସ ଭରେ, ତାମରସ, ମନୋହର। ବୁଝିଲ ପିଲେ? ଆମେ ସଜାଡ଼ି ଦେଲାକୁ ସୁନ୍ଦର ଶବ୍ଦଟିଏ ତିଆରି ହେଇଯାଉଛି। ସେମିତି ଦେଖ, କ୍ଷୁଦ୍ର ଉତ୍ତରମୂଳକ, ମାନେ ଛୋଟ ଛୋଟ ଉତ୍ତର ଆମେ ସବୁ କରିବା। 13 ନମ୍ବରକୁ ଦେଖ, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ ପୁଣ୍ୟ ଆନନ୍ଦରେ ଅମୃତମୟ ଭାବ ସୃଷ୍ଟି ହୁଏ। 14 ନମ୍ବରକୁ ଦେଖ ପିଲେ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପଦ୍ମ ଫୁଲଟି ସୁନୀଳ ସରସୀ ଜଳ ମଧ୍ୟରେ ଢଳ ଢଳ ହେଉଛି। ସୂର୍ଯ୍ୟ, 15 ନମ୍ବର ପ୍ରଶ୍ନ କ'ଣ ଅଛି? ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ଉତ୍ତର ହେଉଛି, ସୂର୍ଯ୍ୟ ପଦ୍ମ ମୁଖରେ ଜ୍ୟୋତି ଧାରା ଢାଳନ୍ତି। 16 ନମ୍ବରକୁ ଦେଖ, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। 17 ନମ୍ବରକୁ ଦେଖ ପିଲେ, କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଉତ୍ତର ହେଉଛି, କବି ପଦ୍ମକୁ ଧନ୍ୟ ବୋଲି କହିଛନ୍ତି। 18 ନମ୍ବର ଦେଖ ପିଲେ, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପାନ ପାଇଁ। ଉତ୍ତର ହେଉଛି, ମଧୁପାନ ପାଇଁ ମଧୁପ ଦଳ ପାଗଳ ହୁଅନ୍ତି, ମାନେ ମହୁମାଛି ପାଗଳ ହେଇଯାଏ ମିଠା ଖାଇବା ପାଇଁ ପଦ୍ମଫୁଲରୁ। 19 ନମ୍ବର ହେଉଛି, ପଦ୍ମଫୁଲ ଦେଖିବାକୁ କିପରି? ପଦ୍ମଫୁଲ ଦେଖିବାକୁ ଶ୍ୱେତ ଲୋହିତ ରଙ୍ଗଯୁକ୍ତ ଶୁଭ୍ରକାନ୍ତି ମଣ୍ଡିତ। 20 ନମ୍ବର ଦେଖ ପିଲେ, 20 ନମ୍ବର ହେଉଛି କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ପଦ୍ମ ଉତ୍ତର ହେଉଛି ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। 21 ନମ୍ବରକୁ ଦେଖ ପିଲେ, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ପଦ୍ମ ସହିତ ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗଗୁଡ଼ିକୁ ତୁଳନା କରାଯାଏ। 22 ନମ୍ବରକୁ ଦେଖ ପିଲେ, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ। ସେମିତି 23 ନମ୍ବରକୁ ଦେଖ ପିଲେ, ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର ହେଉଛନ୍ତି ସ୍ୱୟଂ ପରମେଶ୍ୱର। 24 ନମ୍ବରକୁ ଦେଖ, ସର୍ବସଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ସର୍ବସଭାର ମିଳନ ସ୍ଥଳ ବୋଲି କବି ପଦ୍ମକୁ କହିଛନ୍ତି। 25 ନମ୍ବରକୁ ଦେଖ ପିଲେ, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? କବି କଳୁଷ ପଙ୍କରେ ମଳିନ ହୋଇଥିବାରୁ ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବାରେ ଦୁଃଖିତ ହୋଇଛନ୍ତି। 26 ନମ୍ବରକୁ ଦେଖ ପିଲେ, ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ଉତ୍ତର ହେଉଛି ତୋ ପରି ଶୁଭ୍ର ହେବି କବି ଏହା ପଦ୍ମକୁ କହିଛନ୍ତି। 27 ନମ୍ବରକୁ ଦେଖ ପିଲେ, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଉତ୍ତର ହେଉଛି କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବରକୁ ଦେଖ ପିଲେ, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଉତ୍ତର ହେଉଛି ପ୍ରାଣର ଈଶ୍ୱର ଅନନ୍ତ ମହେଶ୍ୱରଙ୍କୁ ସର୍ବଦା ଲୟ କରିବାର ପୁଣ୍ୟବ୍ରତ ଶିଖିବା ପାଇଁ କବି ଇଚ୍ଛା କରିଛନ୍ତି। 29 ନମ୍ବରକୁ ଦେଖ ପିଲେ, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯେତେବେଳେ ପଦ୍ମର ନାମ ସହିତ ମିଶିଥାଏ, ସେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। 30 ନମ୍ବରକୁ ଦେଖ ପିଲେ, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭଗବାନ ଓ ଭକ୍ତର ସମ୍ପର୍କ ଭଳି ସମ୍ପର୍କ ରହିଛି। ସେମିତି 31 ନମ୍ବରକୁ ଦେଖ, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ପଦ୍ମ ସୂର୍ଯ୍ୟଙ୍କୁ ହସ ହସ ବଦନରେ ହରସପୂର୍ଣ୍ଣ ହୋଇ ଚାହିଁ ରହିଥାଏ। ସେମିତି 32 ନମ୍ବରକୁ ଦେଖ, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଉତ୍ତର ହେଉଛି ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ହଁ ପିଲାଏ, ଆମେ ଆଜି କ୍ଷୁଦ୍ର ପ୍ରଶ୍ନ ଉତ୍ତର ଆଲୋଚନା କଲେ, ଆଉ ସରଳାର୍ଥ ଲଙ୍ଗ କ୍ୱେଶ୍ଚନ୍ ପରେ ପରେ ଅନ୍ୟ ଭିଡ଼ିଓ ମାନଙ୍କରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ, ନମସ୍ତେ।